ତୁ ମୋ ଆଖିର ତାରା ମୋ ପାଇଁ ତ ବହୁତ ସ୍ପେଶାଲ, କାହିଁକିନା ଏଇ ସିରିଏଲ୍ ପାଇଁ ହିଁ ମୁଁ ଏ ଜାଗା ପାଇଁ ଚାନ୍ସ ପାଇଛି। ଆଉ ଆଗରୁ ବି ମୁଁ ବହୁତ ଦେଖିଛି ବି ତ ତାରିଣୀ ଆଖିର ତାରା, ତାରା ତାରିଣୀ ଟାଇମ୍ରୁ ମୁଁ ଏସବୁ ଫଲୋ କରିଥିଲି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଏଇ କ୍ୟାରେକ୍ଟର ପାଇଁ। ମୁଁ ଫିଲ୍ କରିପାରୁଛି, ମୁଁ ବାପାଙ୍କ, ମୋ ନିଜ ବାପା ଭଳି ଫିଲ୍ ହୁଏ ମୋତେ ଦେଖିଲେ। ମାନେ ଆମ ହାଇଟ୍, ଲୁକ୍ ବି ସମସ୍ତେ କୁହନ୍ତି ଆମ ଆଇଜ୍ ଗୁଡ଼ାକ ପୁରା ସେମ୍ ଟୁ ସେମ୍। ସେଥିପାଇଁ ଖୁସି ଲାଗୁଛି କାମ କରିବା ପାଇଁ।
ହ୍ୟାଣ୍ଡସମ୍ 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 ଟୋକା ଦୁଇଟା ଠିଆ ହେଇଛନ୍ତି। ମୋତେ ଅବଭିୟସଲି ଯଦିଓ ନର୍ଭସ୍ ନୁହେଁ, ବଟ୍ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି, ଯାଉ ଦୁଇ ସାଇଡ଼୍ରେ ଦୁଇଟା ଟୋକା ମୋର ଠିଆ ହେଇଛନ୍ତି, ମୁଁ ଗୋଟେ ବୁଢ଼ା ଠିଆ ହେଇଛି। ବାଇ ଦ ୱେ, କହିବାକୁ ଏତିକି ଚାହିଁବି କି ଯେ ମୁଁ ଆଜି ପର୍ଯ୍ୟନ୍ତ ଯାହା କ୍ୟାରେକ୍ଟର ସବୁ କରି ଆସିଛି, ଦାଦା କ୍ୟାରେକ୍ଟର, ବିଶେଷ କରି ଦାଦା ହିଁ କରି ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫାଦର କ୍ୟାରେକ୍ଟର କରିବାକୁ ଯାଉଛି। ତ ମୁଁ ବି ଏକ୍ସାଇଟେଡ଼ ଅଛି ଫାଦର କ୍ୟାରେକ୍ଟରକୁ କେମିତି ପ୍ଲେ କରିବି, କ'ଣ କରିବି, ସେଥିପାଇଁ ମୁଁ ବି ଟିକେ ଅଳ୍ପ ଟିକେ କେଉଁଠି ନା କାହିଁ ପ୍ରିପେୟାର ହେଉଛି। ମୋର ମାନେ ଗେଟଅପ୍ ବି କିଛି ମାତ୍ରାରେ ଚେଞ୍ଜ ହେଇଛି। ହଁ, ଯେଉଁ କଥା କି ରାହୁଲ କହିଲା କି ରାହୁଲ କ୍ୟାରେକ୍ଟର ନେମ୍ ରାହୁଲ।
କ୍ୟାରେକ୍ଟର ନା ରାହୁଲ ମୋର।
ଏଠିକି ଆସି ଯେତେବେଳେ ଆସିଲା ପରେ ପରେ ସମସ୍ତେ କହିଲେ କି ତମ ପୁଅ ଯେଉଁ, ମୋତେ ଏଠି ସମସ୍ତେ ଆମର ଯେଉଁ ପୁରୁଣା ଟିମ୍ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ କହିଲେ କି ତମ ଯେଉଁ ପୁଅ ଆସିଛି ଡିଟୋ ତମ ଭଳିଆ ଦେଖିବା ପାଇଁ, ତମ ଆଖି ଯେମିତି ଦେଖିବା ପାଇଁ, ତମ ଆଖି ଆମକୁ ବହୁତ ସୁନ୍ଦର ଲାଗେ, ଆଉ ତମ ପୁଅ ଯେଉଁ ଆସିଛି ପୁରା ଡିଟୋ ତମ ଆଖି ସେମିତି, ତମକୁ ବାଛିକି ଆଣିଛନ୍ତି ତମ ପୁଅଟାକୁ ସେମିତି।
ଆଜି ପାଇଁ ଏତିକି ଥାଉ, କୋଲ୍ଡ କଫି ଚକୋବାର ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ ଚା ଖଟିରେ, କାଲି ସଞ୍ଜରେ ଚା ଖଟିରେ ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଆମେ ଏଇଠି ସମସ୍ତେ ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲିର। ତେଣୁ ନୀଲ ଗୋଟେ ଆଉଟସାଇଡ଼ର ହେଲେ ବି ଆମେ ଯେହେତୁ ସମସ୍ତେ ମିଶିକି କାମ କରୁଛୁ, ସିଏ ବି ଆମ ପରିବାରର ଗୋଟେ ଫ୍ୟାମିଲିର ମେମ୍ବର। ହଁ, ମଜାମସ୍ତି ହୁଏ ଆମ ଭିତରେ। ଛୋଟ ପିଲାମାନଙ୍କ ସହିତ ଯେତିକି ମଜାମସ୍ତି କରିବା କଥା ଆମେ ସେତିକି କରୁ, ଆଉ ଭଲସେ ମିଶୁ ବି, ମସ୍ତି ମଜାକ ହୁଏ ଆମ ଭିତରେ। ନୀଲ ଆମ ଭିତରେ ବିଶେଷ କରି ତ ରହିବ, କାହିଁକିନା ଆମେ ଚାହୁଁଛୁ ଯେ ତାରା ଆମ ଫ୍ୟାମିଲିକୁ ଫେରି ଆସୁ। ନୀଲ କେବେ ତ ଚାହିଁବନି, ଯେହେତୁ ନୀଲ ୱାନ୍ ସାଇଡ଼୍ ଲଭ୍ ଅଛି ତାରା ପ୍ରତି, ସେ କେବେ ଚାହିଁବନି। ଅବଶ୍ୟ ଆମ ଭିତରେ ଟକରା ଟକରି ଆସିବ, ଆଗକୁ ଆସିବ, ବହୁତ ସାରା ସିନ୍ ଆସିବ। ଫିର୍ ବି ତା ବୋଲି ନୁହେଁ ଯେ ଆମେ ସ୍କ୍ରିନ୍ରେ ଟକରା ଟକରି ହବୁ, ମାନେ ଏମିତି ଆମେ ନୁହେଁ, ଆମେ ଭଲ ଫ୍ରେଣ୍ଡଲି ମିଶୁ ଛୁଆମାନଙ୍କ ସହିତ।
ଟକରା ଟକରି ଡେଫିନେଟଲି ସେଇଟା ରିଲ୍ ସାମ୍ନାରେ ରହିବ, ବଟ୍ ଅଫ୍ କ୍ୟାମେରା ଗୋଟେ ଛୋଟ କମ୍ପିଟିସନ୍ ଏଇଟା ରହିବ କି ସାର୍ଙ୍କୁ ଦେଖିକି ଆମେ ବହୁତ ଇନ୍ସପାୟାର୍ଡ ହେଉଛୁ, ମାନେ ଏଜ୍କୁ କେମିତି, ମାନେ ବିଲକୁଲ ତମେ ଏଜ୍କୁ ପଛକୁ ପଛକୁ ପକେଇ ଚାଲିବ, ସେଇଟା ସାର୍ଙ୍କ ପାଖରୁ ଶିଖିବାର ଅଛି। ଡେଫିନେଟଲି I feel କି ଆମ ଇଣ୍ଡଷ୍ଟ୍ରିର ଅନିଲ କପୁର ଯଦି ଆମେ କାହାକୁ କହିପାରିବା, ତାହେଲେ ଡେଫିନେଟଲି ସାର୍। ମାନେ ସାର୍ କହିଲେ କି ଯାହା ମୁଁ ଆଜି ଖୁସି ଅଛି, ମୋ ସାଇଡ଼୍ରେ ଦୁଇଟା ୟଙ୍ଗ ପିଲା ଛିଡ଼ା ହେଇଛନ୍ତି, ବଟ୍ ସାର୍ ମାନେ ମୋତେ ବହୁତ ଖୁସି ଲାଗୁଛି କି ଆପଣ ଅଛନ୍ତି, and definitely I take you as my competition କି ନାଇଁ ମୋତେ ବି ଫ୍ରେମ୍ରେ ଭଲ ଦେଖାଯିବାର ଅଛି, ମୋତେ ବି ନିଜ ଏଜ୍ଟାକୁ ପଛକୁ ପଛକୁ କରିବାର ଅଛି, ଯେମିତି ସାର୍ କରିକି ରଖିଛନ୍ତି ଏତେ ଦିନ ଯାକେ, ଆଣ୍ଡ I no କି ସେ ଲାଇଫ୍ ଟାଇମ୍ ଏମିତି କରିକି ରଖିବେ। ତ ମୁଁ ତ ବହୁତ ଖୁସି ସାର୍ଙ୍କ ସାଙ୍ଗେ କାମ କରିକି। ଅଫ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍ ଝଗଡ଼ା ହେବ, ବଟ୍ ଅଫ୍ ସ୍କ୍ରିନ୍ ବହୁତ ଭଲ ପାଇବା।
ଆଜିକାଲି ଏଇ ମନ ହୁଏ ଭାରି ଚଗଲା, ଇଚ୍ଛା ହୁଏ କରିବାକୁ ମିଠା ମିଠା ଝାମେଲା।
ମୋ ଜୀବନର ତୁ ମୋ ଆଖିର ତାରା ଫିଲହାଲ ତ କେହି ନାହାନ୍ତି। ସୋ ଫିଲହାଲ କେହି ବି ତାରା ନାହାନ୍ତି। ଫିଲହାଲ ମୋ ଆଖିର ତାରା ହେଲେ ବାପା ମା।
ଅଫ୍ରେ କହିଲେ ମୋ ଝିଅ।
ମୁଁ କହିବି ମୋ ବାପାଙ୍କର ମାଆଙ୍କର ହିଁ ମୁଁ ତାରା, ବା ସେ ସିରିଏଲ୍ ହିଁ ମୋର ତାରା, ମୁଁ ଫ୍ୟାମିଲିର ତାରା।